ଆଜି ପବିତ୍ର ହେରା ପଞ୍ଚମୀ ତିଥି ଏବଂ ଆମେ ଯଦି କହିବା ଆଜି ରାଗ ଜର୍ଜରିତ ମା ମହାଲକ୍ଷ୍ମୀ ଆସିବେ, ନନ୍ଦିଘୋଷ ରଥ ଭାଙ୍ଗିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିବେ, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ପାଇବେନି। ରାଗ ଜର୍ଜରିତ ହେଇ ସେ ପୁନର୍ବାର ହେରା ଗୋରିସାଇ ଦେଇ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ତେବେ ଏହାପରେ ମହାପ୍ରଭୁ ଯେତେବେଳେ ଜାଣିବେ ଖବର, ରଥ ଦକ୍ଷିଣ ମୋଡ଼ ପାଇଁ ଆଦେଶ ଦେବେ, ଆଜ୍ଞାମାଳା ଆସିବ, ରଥ ଦକ୍ଷିଣ ମୋଡ଼ ହେବ ଆସନ୍ତାକାଲି। ତେବେ ଏଇ ଯେଉଁ ରଥ ଦକ୍ଷିଣ ମୋଡ଼ ହେବ, ତେବେ ରଥର କ'ଣ ସ୍ଥିତି ରହିଛି, ରଥ ପ୍ରକୃତରେ ମୁଖ୍ୟତଃ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତ କି ନାହିଁ ତାହା ଉପରେ ଯାଞ୍ଚ କରାଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଯାଞ୍ଚ କମିଟି ବର୍ତ୍ତମାନ ପହଞ୍ଚିଛି ଏବଂ ରଥର ଯାଞ୍ଚ କରୁଛି, ଯେଉଁଥିରେ ପୂର୍ତ୍ତ ବିଭାଗର ଅଧିକାରୀମାନେ ରହିଛନ୍ତି, ଯେଉଁଥିରେ ବିଭିନ୍ନ ମହାରଣା ସେବାୟତ, ରଥ ତତ୍ତ୍ୱାବଧାରକ ମଧ୍ୟ ରହିଛନ୍ତି ଏବଂ ଭୋଇ ସେବାୟତମାନେ ରହିଛନ୍ତି। ସାର୍, କ'ଣ କହିବେ, ମୁଖ୍ୟତଃ ରଥକୁ ଯାଞ୍ଚ କରାଯାଉଛି, ଆସନ୍ତାକାଲି ମହାପ୍ରଭୁ ଆଜ୍ଞା ଦେଲା ପରେ ରଥ ଦକ୍ଷିଣ ମୋଡ଼ ହେବ, କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ। ନାଇଁ, ଆମର ବର୍ତ୍ତମାନ ଆମର ହେରା ପଞ୍ଚମୀ ଦିନ ଆମର ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆମର ରଥ ଗୁଡ଼ିକ ଯାଞ୍ଚ କରାଯାଏ। ଆପଣଙ୍କର କାଳେ ତ ତୁମ୍ବିର ବଳା ଗୋଟେ ଖସି ଯାଇଥିବ, କାଳେ ତୁମ୍ବିର ବଳା ଖସି ଯାଇଥିବ କିମ୍ବା ଅଖ ଚକ ସବୁଗୁଡ଼ାକ ଚେକ୍ କରାଯାଏ। ଆଉ ଆପଣଙ୍କର ଟୁ ପଏଣ୍ଟ ଆପଣଙ୍କର ଗୁଣ୍ଡିଚା ମନ୍ଦିର ଟୁ ସିଂହଦ୍ୱାରର ଦୂରତା ହେଲା 2.6 କିଲୋମିଟର। ଆଉ ଭକ୍ତମାନେ ଟାଣିଲା ବେଳେ ଭାବବିହ୍ୱଳ ହୋଇ ଆପଣଙ୍କର କିଛି ଟିକେ ଅନ୍ୟ ଆଡ଼କୁ ଭିଡ଼ି ଦେଇଥାନ୍ତି, ସେଇ ପ୍ରକାରରେ ଟିକେ କୋଟା ଆପଣ ଟିକେ ଲୁଜ୍ ହେଇଥାଏ, ସେଗୁଡ଼ାକ ଆମେ ଷ୍ଟ୍ରେନ୍ଥେନିଂ କରୁ। ଯଦି ଦରକାର ପଡ଼େ ଆମେ ଆବଶ୍ୟକ ମୁତାବକ ତାକୁ ଆପଣଙ୍କର ବଳା କି ଆପଣଙ୍କର ୟୁକ୍ଲାମ୍ ଇତ୍ୟାଦି ଦିଆଯାଏ।
ତିନି ରଥର ବର୍ତ୍ତମାନ ସୁଦ୍ଧା କ'ଣ ଜଣାପଡ଼ିଛି, କ'ଣ ହେଇଛି ବୋଲି?
ନାଇଁ, ସେମିତି କିଛି ପରିଲକ୍ଷିତ ହେଉନି। ଗୋଟେ ଆପଣଙ୍କର ଆମେ ଦେଖିଲୁ ନନ୍ଦିଘୋଷ ରଥରେ ଗୋଟେ ଖାଲି ବଳା ଟିକେ ଲୁଜ୍ ହେଇଯାଇଛି, ତାକୁ ଟିକେ ଟାଇଟ୍ କରାଯାଉଛି ତୁମ୍ବିର। ଆଉ ପ୍ରାୟ ସେମିତି କିଛି ବଡ଼ ଧରଣର ଇଏ ଦେଖାଯାଉନାହିଁ।
ନିଶ୍ଚିତ ପକ୍ଷରେ ନନ୍ଦିଘୋଷ ରଥର ବଳାକୁ ଟିକେ ଲୁଜ୍ ହେଇଛି, ଯାହାକୁ ଟାଇଟ୍ କରାଯାଉଛି। ଆମ ସାଙ୍ଗରେ ଅଛନ୍ତି ରବି ଭୋଇ, ଯିଏ ଭୋଇ ସର୍ଦ୍ଦାର ରହିଛନ୍ତି। ରଥ କେତେ ପ୍ରସ୍ତୁତ ରହିଛି କାଲି ଦକ୍ଷିଣ ମୋଡ଼ ଏବଂ ବାହୁଡ଼ା ଯାତ୍ରା ପାଇଁ?
ଜୟ ଜଗନ୍ନାଥ। ରଥ ପ୍ରସ୍ତୁତ ହେଇକି ରହିଛି, କାହିଁକିନା କାଲି ହେଉଛି ଆମର ଦକ୍ଷିଣ ମୋଡ଼। ଦକ୍ଷିଣ ମୋଡ଼ ପୂର୍ବରୁ ଆମର ଟିକେ ରଥ ଯେଉଁଟାକି ଆମର ଇଞ୍ଜିନିୟର ସାହେବମାନେ ଏବଂ ରଥର କମାର ଏବଂ ସମସ୍ତେ ରଥ ଟିକେ ନା କ'ଣ ଚେକିଂ ଟିକେ ହେଇଥାଏ, ସେ କାର୍ଯ୍ୟ ବି ଆମର ରିପେୟାରିଂ କାର୍ଯ୍ୟ ଆଜି ଚାଲିଛି। ଆସନ୍ତାକାଲି ଯେହେତୁ କି ଆମର ଦକ୍ଷିଣ ମୋଡ଼, ସେଥି ନିମନ୍ତେ ଏ କାର୍ଯ୍ୟ ତିନି ରଥର କାର୍ଯ୍ୟ ଚାଲି ରହିଛି।
ସମସ୍ତ ରଥ ଠିକ୍ ଅଛି?
ସବୁ ରଥ ଠିକ୍ ଅଛି। ଯେମିତି ଗୁଣ୍ଡିଚା ଯାତ୍ରା ସୁରୁଖୁରୁରେ ସମ୍ପାଦନ ହେଇଛି, ସେମିତି ବାହୁଡ଼ା ଯାତ୍ରା ବି ମହାପ୍ରଭୁଙ୍କ ଇଚ୍ଛାରେ ସମ୍ପାଦନ ହେବ ଏବଂ ଦକ୍ଷିଣ ମୋଡ଼ ବି ସୁରୁଖୁରୁରେ ସମ୍ପାଦନ ହେବ ମହାପ୍ରଭୁ, କାରଣ ମହାପ୍ରଭୁଙ୍କ କାର୍ଯ୍ୟ ସେ ନିଜେ ହିଁ ସମ୍ପାଦନ କରନ୍ତି।
ନିଶ୍ଚିତ ପକ୍ଷରେ ସେ ନିଜେ ହିଁ ମହାପ୍ରଭୁ ଏ ରଥ ସମ୍ପାଦନ କରିଥାନ୍ତି। ଆପଣ ଦେଖୁଛନ୍ତି ସେ ରଥକୁ, ଯେଉଁ ରଥରେ ବିଭିନ୍ନ ମହାରଣା ମାନେ ଏବଂ ବିଭିନ୍ନ ଯେଉଁ ରହିଛନ୍ତି ରଥ ଯାଞ୍ଚ କମିଟିର ସଦସ୍ୟମାନେ, ସେମାନେ ଉପସ୍ଥିତ ରହିଛନ୍ତି, ରଥକୁ ଯାଞ୍ଚ କରୁଛନ୍ତି। ସମସ୍ତ ରଥର ଯେଉଁ ପ୍ରକ୍ରିୟା ବା ଆମେ ଯଦି କହିବା ଦକ୍ଷିଣ ମୋଡ଼ ପାଇଁ ସମ୍ପୂର୍ଣ୍ଣ ଭାବରେ ରଥ ପ୍ରସ୍ତୁତ ଅଛି। ଯେଉଁ ନନ୍ଦିଘୋଷ ରଥର ସାମାନ୍ୟ ବଳାରେ ଟିକେ ଢିଲା ହୋଇଯାଇଛି, ଯେଉଁ ବଳାକୁ କି ଟାଇଟ୍ କରାଯିବ ଏବଂ ଅନ୍ୟପଟେ ଆମେ ଯଦି କହିବା ସେଭଳି କୌଣସି ପରିସ୍ଥିତି ଉପୁଜିବ ନାହିଁ ରଥ ଦକ୍ଷିଣ ମୋଡ଼ ପାଇଁ ବା ବାହୁଡ଼ା ଯାତ୍ରା ପାଇଁ। ତେଣୁକରି ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଯାଞ୍ଚ କମିଟି ଆଜି ଯାଞ୍ଚ କରିଛନ୍ତି ଏବଂ ତିନି ରଥ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ବୋଲି ଆମେ କହିପାରିବା ଦକ୍ଷିଣ ମୋଡ଼ ଏବଂ ବାହୁଡ଼ା ଯାତ୍ରା ପାଇଁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।